ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପୁରୀ ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଆଜି ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଛନ୍ତି ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଜ ବକ୍ତବ୍ୟରେ ଶ୍ରୀ ହରିଚନ୍ଦନ 18ତମ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ଓଡ଼ିଶା ପାଇଁ ଏକ ବଡ଼ ଉପଲବ୍ଧି ଏବଂ ଗୌରବର ବିଷୟ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରବାସୀ ଭାରତୀୟମାନଙ୍କ ଭଲ ପାଇବାର ଏହା ଏକ ସ୍ମୃତି। ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବା ସମସ୍ତଙ୍କର ଇଚ୍ଛା ଥାଏ। ପ୍ରବାସୀ ଭାରତୀୟମାନେ ମଧ୍ୟ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରୁଛନ୍ତି। ଅତିଥିମାନଙ୍କୁ ସୁନ୍ଦର ଆତିଥେୟତା ପ୍ରଦାନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ। ଆମେ ପୁରୀବାସୀ ଏହାକୁ ଅକ୍ଷୁଣ୍ଣ ରଖିବା। ବିଚ୍ ଫେଷ୍ଟିଭାଲ ପୁରୀର ହୋଟେଲ ଆସୋସିଏସନ ଆରମ୍ଭ କରିଥିଲେ। ତେଣୁ ଏହାକୁ ପ୍ରଶାସନ, ହୋଟେଲ ଆସୋସିଏସନ ଏବଂ ଅନ୍ୟାନ୍ୟ ସଂଗଠନମାନେ ମିଶି ବର୍ଷକୁ ଚାରିଗୋଟି ମହୋତ୍ସବର ବ୍ୟବସ୍ଥା କରାଯିବାକୁ ସେ ମତ ଦେଇଥିଲେ। ଏହାଦ୍ୱାରା ପର୍ଯ୍ୟଟକ ଅଧିକ ଆକୃଷ୍ଟ ହେବେ। ଆମର ଲକ୍ଷ୍ୟ ପୁରୀକୁ ଦୈନିକ ଅନ୍ତତଃ 1 ଲକ୍ଷ ଲୋକଙ୍କ ଆଗମନ ହେଉ, ଯାହା ଆମ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବା ସହିତ ବିଶ୍ୱରେ ଆମ ମହାନ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ପ୍ରଚାର ପ୍ରସାର କରିବା ଦିଗରେ ସହାୟକ ହେବ। ସରକାର ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ଆମେ ସମବଦ୍ଧ ଭାବରେ ଏହାର ଉନ୍ନୟନ ଦିଗରେ କାର୍ଯ୍ୟ କରିବାକୁ ଶ୍ରୀ ହରିଚନ୍ଦନ ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ଧାର୍ମିକ ଏବଂ ପର୍ଯ୍ୟଟନ କ୍ଷେତ୍ର ଭାବେ ଆମେ ଅଲଗା ଅଲଗା ସ୍ଥାନରେ ଦେଖନ୍ତି, କିନ୍ତୁ ପୁରୀ ଉଭୟ ଧାର୍ମିକ ଏବଂ ପର୍ଯ୍ୟଟନ ପାଇଁ ଲୋକଙ୍କୁ ଆକର୍ଷିତ କରିଥାଏ। ଅତୀତରେ ହୋଟେଲ ଆସୋସିଏସନ ପକ୍ଷରୁ ଏହି ମହୋତ୍ସବ ଆରମ୍ଭ ହୋଇଥିଲା। ଏହାକୁ ପ୍ରତିବର୍ଷ କରିବା ଏବଂ ଶ୍ରୀକ୍ଷେତ୍ରର ସମୃଦ୍ଧି ଓ ଉନ୍ନତି ପାଇଁ ସମସ୍ତେ ଉଦ୍ୟମ କରିବାକୁ ସେ ଅନୁରୋଧ କରିଥିଲେ। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପ୍ରବାସୀ ଭାରତୀୟମାନଙ୍କୁ ଆମେ ସ୍ୱାଗତ କରିଛନ୍ତି ଏବଂ ସେମାନଙ୍କୁ ଏକ ସୁଖଦ ଅନୁଭବ ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ପୁରୀ ମାଟି ଧାର୍ମିକ ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ସମସ୍ତଙ୍କୁ ଆକୃଷ୍ଟ କରିଛି ବୋଲି ସେ କହିଥିଲେ। ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି 1993 ମସିହାରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତି ଏହି ବିଚ୍ ଫେଷ୍ଟିଭାଲକୁ ଆରମ୍ଭ କରିଥିଲେ। ଏହା ପୁନଶ୍ଚ ଆରମ୍ଭ ହେବା ଦ୍ୱାରା ଆମ କଳା, ସଂସ୍କୃତି ଓ ଐତିହ୍ୟକୁ ପ୍ରୋତ୍ସାହନ ମିଳିପାରିଛି ବୋଲି କହିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏସ୍ପି ବିନୀତା ଅଗ୍ରୱାଲ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରେ ସମ୍ବଲପୁରୀ ଏବଂ ମାହାରୀ ନୃତ୍ୟ ପରିବେଷଣ ସହିତ ବିଶିଷ୍ଟ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି ଏବଂ ବର୍ଣ୍ଣାଳୀ ହୋତା ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆକର୍ଷଣୀୟ ଲେଜର ଶୋ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। Bureau report, The Republic Odisha 24 News.